ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଭାଇ, ଆଜିର ବ୍ଲଗ୍ ଫୁଲ୍ ମଜାଦାର, କାରଣ ଆଜି ପାଇଁ ମକର ସଂକ୍ରାନ୍ତି ନା, ତ ସେଥିପାଇଁ ମକର ସଂକ୍ରାନ୍ତି ଉପଲକ୍ଷେ ନ୍ୟୁ ବ୍ଲଗ୍। କାରଣ ରାତି ବହୁତ ରାତି ଅଛି। ମୁଁ ସିନା ଏମିତି ଅଛି ବୋଲି ଏତେ ଗ୍ଲେଜ୍ ଦିଶୁଛି, ହେଲେ ନା, ବାହାରକୁ ଗଲେ ଆପଣ ନିଶ୍ଚୟ ଦେଖିବେ କେତେ ରାତି। ଭାଇ, ଯେଉଁ ଥଣ୍ଡା, ମକର ସଂକ୍ରାନ୍ତିର ଗାଧିବା ଯେଉଁ ଭାଇ ମଜା, ବର୍ଷକୁ ଗୋଟେ ଥର ଆସେ ସେଇ ମଜା। ଯେଉଁ ରାତିରେ ଗାଧି, ରାତି 3-4 ବଜାରୁ ଉଠିକି ଗାଧି ଯିବ ନଈ ବା ଯେଉଁଠି ପୋଖରୀ ଥିବ ସେମିତି। ତ ଯିବା, ଭାଇମାନେ କ'ଣ କରୁଛନ୍ତି ଦେଖିବା। ତାକେ ବର୍ତ୍ତମାନ ଫୋନ୍ କରୁଥିଲେ, ହେଲେ ମୁଇଁ ରିସିଭ୍ ନାଇଁ କରି। ଯେଉଁ ଶୀତ ଲାଗୁଛି ଭାଇ, ଘୋଡ଼େଇ ଘାଡ଼େଇକିନା ଶୋଇପଡ଼ିଲେ ବେଷ୍ଟ ସବୁଠୁ। ଭାଇ, ଯେଉଁ ଥଣ୍ଡା ବି ନାଗୁଛି, ଉଫ୍, କି ଗାଧା ଗାଧେଇବ ବୋଲି ସଂକ୍ରାନ୍ତିରେ। ହଁ ହଁ, ତ ଯାଉଛୁ ତ। ଏ କୋନା ଭାଇ, ତୁମେ ଯାବେ କି ନା ଯାବେ? ନହେଲେ ମୁଁ ଏକଲା ଗଲି। ଏଇଟା ଏଇଠି ଗଧ ଗଧ ବାଟ ଘାଟ ଦେଇକିନା। ଭାଇ, ଏଠି ଏଇଠି ଅଳସୁଆ ମୁଁ ସ୍ୱପ୍ନରେ ଭାବିନଥିଲି।
ଇଏ ଅଳସୁଆ, ଇଏ ମା।
ଅଳସୁଆ ଦେଖ ଆମର। ଯିବୁ ଗାଧି ଯିବୁ? ବୁଡ଼େଇ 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 ଗାଧୋଇ ଗଲେ ନଈରେ, ବୁଝିଲୁ? ସେ ମୁଇଁ ବୋଟ ସେ କିରା ମନେ ମନେ ଭାବୁଥିଲି, ମୁଁ ବୋଟ ଟିକେ ହୁଏ ମତେ କେତେ
I ପିଠା ବନା, ଚାଲ ଉଠି ଖାଇବୁ ଯା।
ଚାଲ ଉଠ, ଚାଲ, ପୁରା ଖାଇବୁ ବୋଲେ ଠିକ୍ ଅଛି, ପୁରା ଯିବା। ବଡ଼ ଭାଇ କାଗଜ ସେ ତ ପୁରା ଯୋଉ ନିଦମାନ ମାରିଯିବ, ମୁଣ୍ଡ ଖରାପ ମିଶା ଭାଇ। ଭାଇ, ଯିବା ଗାଧେଇ ଦେବା ବର୍ତ୍ତମାନ ପୁରା ଥଣ୍ଡା ଥଣ୍ଡା ପାଣିରେ, ଆଉ ଆସିବା ନିଆଁ ଟିକେ ସେକି ହେଇକି, ଯେଉଁ ମକର ହୁଲ ଗଦା ହେଇଥିବ ନା, ସେକି ହେଇକି ହେଲେ ପିଠା ବାଟେଇକି ଛୁ ମନ୍ତର। ତ ଭାଇ, ଏଇଟା ବହୁତ ଦିନ ପରେ ଫେର ବ୍ଲଗ୍ ମୋର ଯାଉଛି। ତ ବହୁତ ଦିନ ପରେ ବ୍ଲଗ୍, କାରଣ ଏଇନା ଭିଡ଼ିଓ ଟିକେ ପଡ଼ିଯାଇଥିଲା, ତ ସେଥିପାଇଁ କିଛି ଭିଡ଼ିଓ ପତ୍ର କିଛି ବନେଇ ହେଉନଥିଲା। ତ ସେଥିପାଇଁ ଭାବୁଛି ଏବେଠୁ ଯିବ କିଛି କିଛି ବ୍ଲଗ୍, ଆପଣ ନିଶ୍ଚୟ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦେବେ, କାରଣ ଆଗକୁ ଏମିତି ଏମିତି ଭିଡ଼ିଓ ଯାଉଥିବ। ଭାଇ, ସବୁ ସରିଗଲାଣି। ଓ ଆସିବ ଜଲ୍ଦି ଟିକେ ସେକି ସୁକାବୁ ବୋଲେ। ଇଆ କେତେ ଗାଧୁଛେ ଖାଲି। ନାଇଁ ହୋ, ଚୁପଚାପ ଠକୁଛି ଦେଖ।
ଗୋଟେ ବୁଲା ସତ କଥା ହେଲା, ଗୋଟେ ବର୍ଷ।
ଏ ରୋଷେଇ ଫୋଷେଇ କିଛି ଜଳି ଜୁଳା ସାର୍ ମସ୍ତ।
ବର ଭୂଗୋଳରେ ଶହେ ରହୁଥିଲା।
ଫେଲ୍ ହେଇଗଲା। ଆଉ ଟିକେ ପାଖକୁ ପଳେଇଯିବା, କମି କମି ଆସିଲାଣି ନା ତ। ସେଥିପାଇଁ।
ଭାଇ, ମକରର ବହୁତ ମାନେ ଗୋଟେ ଏତେ ଖୁସିର ମୁହୂର୍ତ୍ତ। ଆମେ 3-4 ଦିନରୁ 3-4 ଦିନ ମାନେ ଆମେ 3-4 ଦିନ ଆଗରୁ ମାନେ ସବୁ ପୁରା ପ୍ରିପାରେସନ୍। ସେ ଗଲା ଯେ କାଠ ଖୁଣ୍ଟା ମାନେ ସବୁ ଆଣିକିନା ପୁରା ଦିଆଯାଏ। ହେଲେ କିରା ହବ, ଇନା ଗାଁରେ ଟୋଟାଲ କେହି ଲୋକ ହିଁ ନାହିଁ, ପିଲା ନାହିଁ, କେହି ନାହିଁ।
ସାଙ୍ଗମାନେ।
ସାଙ୍ଗମାନେ, ସରି, ଆମେମାନେ।
ଗୋଟେ ଖୁଣ୍ଟା ଆଡ଼େ ଦେଖ ତ ଭାଇ।
ମାନେ ଆଗ ଯେତିକି ମାନେ ପିଲା ରହୁଥିଲେ, ଆଗ ପୁରା ସବୁ ମାନେ ପୁରା ଗାଡ଼ି ହଳରେ ଯାଇକି ସବୁ ଜିନିଷ ଆଣିକି ପୁରା ବହୁତ ବଡ଼ ମାନେ 15-20 ଫୁଟ ଉଚ୍ଚତାର ପୁରା ଗଲା ଯେ ଇଏ କରୁଥିଲୁ। କିନ୍ତୁ ଇନିକେ ନାହିଁ ଆଉ, ଇନିକେ ସେ ଯୁଗ ସରିଗଲାଣି। ମାନେ ସବୁ ତ ମନି ପଛରେ ସବୁ ଧାଇଁଲେ। ଇଏ ଜାକେଟ ଉଠି ସାରିଲାଣି କୋଉଠି? କିରା କହ, ଜାକେଟ ଉଠି ସାରିଲାଣି ମୋତେ କହ।
ଓ କି ଶୀତ!
ତ ସେଥିପାଇଁ ଆମେ ଆସିଛୁ, ଆଉ କିଆ କରିବା, ଆଉ ଯିବା ଟିକେ ବୋଲେ ଏଇଟା ଦେଶପତା ସବୁ ଧରୁ।
ଟିକେ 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 ମାଖ।
ତ ଠିକ୍ ଅଛି ଭାଇ, ମକରର ଗୋଟେ ହେଉଛି ମେନ୍ ପଏଣ୍ଟ, ମକର ହୁଲ ଗଦେଇଛ ମାନେ ନିଶ୍ଚୟ ହେଠୁ କଲା ଯେ କିଛି ତାର ନେବ କିଆ କଣ ତାର କୁହେ?
ନିଆଁ ରଡ଼।
ତାର ତୁମେ କିଛି ଖାର ମାନେ ମାଖନ୍ତି, ଯାହାକି ଆମେ ସମସ୍ତେ ତ ଆଗରୁ ସମସ୍ତେ ଯେତେ ବର୍ଷ ବି ଆମେ ମକର ହୁଲ ଗଦେଇଛୁ, ସବୁ ବର୍ଷ ଆମେ ସେମିତିଆ ପାଳୁ। ତ ଏଇ ବର୍ଷ ପାଳିଦେବା। ପୁରା ମୁଣ୍ଡ ଗୁଡ଼ାକ ପୁରା କେମିତି କେମିତି ଦିଶୁଛି। ନାଇଁ, ଭଲସେ ନବ।
ନାଇଁ ହେଲା, ଆଉ ଥରେ।
ନିଆଁରେ ଦିଏ ଯେତେ ଗୋଟେ ଗୋଟେ ରଡ଼ ନେକା ଧର। ଭାଇ, ଖାଇସାରିଲି। ଖାଇସାରିନା ବହୁତ ଏନା କିଛି ନା ମୋବାଇଲ ଧରିବା,